ଆମେ ଆଜି ବନେଇବା କୋକୋନଟ୍ କୋରିଏଣ୍ଡର ଚଟନି, ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଦୋସା ଓ ଇଡ଼ଲି ସାଙ୍ଗରେ। ତା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ହେଲା ଧନିଆ ପତ୍ର, ପୁଦିନା ପତ୍ର, କୋରା ନଡ଼ିଆ, ଚିନାବାଦାମ, ବୁଟ ଡାଲି, ଅଦା, ରସୁଣ ଏବଂ କିଛି କଞ୍ଚା ଲଙ୍କା। ଗୋଟେ ପ୍ୟାନ୍ରେ ପ୍ରଥମେ ଆମେ କିଛି ତେଲ ନେବା। ତେଲ ଗରମ ହେଇ ଆସିଲା ପରେ ଚିନାବାଦାମ ଏବଂ ବୁଟ ଡାଲିକୁ ଦେଇ ବହୁତ ଭଲ ଭାବେ ତାକୁ ସ୍ଲୋ ଫ୍ଲେମ୍ରେ ଆମେ ଭାଜିବା, ଯେମିତିକି ତା ରଙ୍ଗ ଟିକେ ହାଲକା ବଦଳି ଆସିବ। ତା ଦେହରେ ଆମେ ଦେବା ଛୋଟ ଖଣ୍ଡେ ଅଦା, 7-8ଟି କୋଳା ରସୁଣ। ଏଠି ଦେଖନ୍ତୁ, ବହୁତ ଭଲ ଭାବେ ଭାଜି ହେଇସାରିଛି। ଏମିତି ହାଲକା ବ୍ରାଉନ୍ ହେଲା ପରେ ତାକୁ ଆପଣ ବାହାର କରିନେବେ। ଟିକେ ସମୟ ରଖି ତାକୁ ଥଣ୍ଡା ହେଲା ପରେ ଆମେ ମିକ୍ସଚରରେ ଦେବା। ମିକ୍ସଚର ଗ୍ରାଇଣ୍ଡରରେ ଦେଲା ପରେ ତା ଦେହରେ ଆମେ ଚଟଣିର ଫ୍ଲେଭର୍ ପାଇଁ ଢେର ସାରା ଆମେ ଧନିଆ ପତ୍ର, ପୁଦିନା ପତ୍ର ଏବଂ କଞ୍ଚା ଲଙ୍କାକୁ ଆଡ଼୍ କରିବା। କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର କଲା ପରେ ଏଠି ଆମେ ଦେବା କୋକୋନଟ୍, କୋରା ନଡ଼ିଆ। ସଫିସିଏଣ୍ଟ, ଆପଣ ଯେତିକି ଚାହିଁବେ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଦେବେ। ଆଉ 2 ଚାମଚ ଦହି। ଦହି ଯଦି ଖଟା ନ ହୋଇଥିବ ବହୁତ ଭଲ, ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ତାର ଆମେ ଗୋଟେ ମିକ୍ସଚର୍ ବନେଇଦେବା। ଚଟଣି ଆମର ଏଠି ଫଟାଫଟ ବନି ସାରିଲାଣି। ଚଟଣିର ଟିକେ ଥିକନେସ୍ ଅଛି, ତ ଆପଣ ଚାହିଁଲେ ପାଣି ମିଶାଇବେ। ଏଠି ମୁଁ ମଧ୍ୟ ପାଣି ମିଶାଇଛି। ପାଣି ଦେଇକି ଟିକେ ହାଲକା ତାକୁ ପତଳା କଲା ପରେ ଚଟଣିରେ ଆମେ ଫାଇନାଲି ଦେବା ତଡ଼କା। ଏଠି ଗୋଟେ ତଡ଼କା ପ୍ୟାନ୍ରେ ମୁଁ ପ୍ରଥମେ କିଛି ତେଲ ନେବା। ତେଲ ଯେତେବେଳେ ଗରମ ହେଇ ଆସିବ, ତା ଦେହରେ ସୋରିଷ ଦେବା। ସୋରିଷ ଫୁଟି ଆସିଲା ପରେ ତା ଦେହରେ ଆମେ ଦେବା କିଛି ହେଙ୍ଗୁ। ହେଙ୍ଗୁ ଦେଲା ପରେ ତା ଦେହରେ ଆମେ ଦେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ହେଙ୍ଗୁ ଏସବୁ ମିଶିଗଲା ପରେ ଚଟଣିର ଟେଷ୍ଟ ପୁରା ବଦଳିଯାଏ। ତ ଆପଣ ନିହାତି ଘରେ ଟ୍ରାଏ କରନ୍ତୁ।